ପତ୍ରକୁଟୀର ପର୍ବର ଅଷ୍ଟମ ଦିନରେ ବିଶ୍ରାମ ନେବ, ଯାହାକୁ କି ସେମାନେ ଶେଷ ବିଶ୍ରାମ ଦିନ ବୋଲି ସ୍ମରଣ କରନ୍ତି। ପ୍ରଭୁ ଷଷ୍ଠ ଦିନ ବା ଷଷ୍ଠ ଦିନ ମନୁଷ୍ୟକୁ ସୃଷ୍ଟି କରି ସପ୍ତମ ଦିନ ଯେପରି ବିଶ୍ରାମ କରିଥିଲେ, ସେହିପରି ଏହି ସୃଷ୍ଟିକୁ ମନେ ପକାଇବା ପାଇଁ ଏହି ପତ୍ରକୁଟୀର ପର୍ବ ଯିହୁଦୀମାନେ ପାଳନ କରିଥାନ୍ତି, ଯାହାକୁ କି ସେମାନେ ସୁକୋତ କହିଥାନ୍ତି। ସପ୍ତମ ମାସର 15ରୁ 7 ଦିନ ଯାଏ ସେମାନେ ପାଳନ କରିବେ, ଆଉ ଅଷ୍ଟମ ଦିନ ସେମାନେ ବିଶ୍ରାମ ନେବେ। ଲେବୀୟ 23 ଅଧ୍ୟାୟ 36 ପଦ। ତେଣୁ ଯେଉଁ ସବୁ ସୃଷ୍ଟି ପ୍ରଭୁ କରିଅଛନ୍ତି, ତାହାକୁ ମନେ ପକାଇ ପ୍ରଭୁ ଯେପରି ସୃଷ୍ଟି କଲେ, ସେହିପରି ମନୁଷ୍ୟ ମଧ୍ୟ ନିଜେ ଘର ତିଆରି କରି, କୁଟୀର ତିଆରି କରି ସେହି ସୃଷ୍ଟିକୁ ମନେ ପକାଇଥାଏ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଏ, ପ୍ରଭୁଙ୍କୁ ପ୍ରଶଂସା କରିଥାଏ ଆଉ ପ୍ରଭୁଙ୍କୁ ସ୍ମରଣ କରିଥାଏ ଆଉ ସେହି ଦିନ ବିଶ୍ରାମ କରିଥାଏ। ପ୍ରଭୁଙ୍କ ସହିତ ବିଶ୍ରାମ କରିବା, ପ୍ରଭୁଙ୍କ ସହିତ ପବିତ୍ର ହେବା, ପ୍ରଭୁଙ୍କ ପ୍ରତିଜ୍ଞାକୁ ପରିପୂର୍ଣ୍ଣ କରିବା, ସେସବୁକୁ ମନୁଷ୍ୟ ମନେ ପକାଇଥାଏ ସେହି ପତ୍ରକୁଟୀର ପର୍ବରେ ବା ତାହାଙ୍କର ସୁକୋତ ପର୍ବରେ। ତେଣୁ ପତ୍ରକୁଟୀର ପର୍ବର ଅଷ୍ଟମ ଦିନରେ ବିଶ୍ରାମ ନେବ।